ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ସାରା ରାଜ୍ୟରେ ତୈଳ ସଙ୍କଟ ଉତ୍କଟ। କିଛି ସ୍ଥାନରେ ଟାଙ୍କି ବନ୍ଦ। ତେଲ ପାଇଁ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନରେ ବାଇକ୍, କାର ଓ ବସ୍। ଦିନେ ଦୁଇ ଦିନରେ ବସ୍ ସେବା ଠପ୍ ହେବା ଆଶଙ୍କା। ତେବେ ପର୍ଯ୍ୟାପ୍ତ ତୈଳ ମହଜୁଦ ଅଛି କହିଲେ ଯୋଗାଣ ସଚିବ। ଓଡ଼ିଶାରେ ମେ 30ରୁ ଆରମ୍ଭ ହେବ ଏସ୍ଆଇଆର୍। ଜୁନ୍ 28 ଯାଏ ଘରକୁ ଘର ଯାଞ୍ଚ କରିବେ ବିଏଲ୍ଓ। ଜୁଲାଇ 5ରେ ଚିଠା ଭୋଟର ଓ ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ତାଲିକା। କଟିବ ମୃତ, ସ୍ଥାନାନ୍ତର ଓ ଜାଲି ଭୋଟର। ସାମିଲ ହେବେ ନୂଆ ଯୋଗ୍ୟ ଭୋଟର, ଘୋଷଣା କଲେ ନିର୍ବାଚନ କମିଶନ। ପ୍ରକ୍ରିୟାରେ ସ୍ୱଚ୍ଛତା ରକ୍ଷା ପାଇଁ ଚିଠି ଲେଖି ଦାବି କଲା ବିଜେଡି। ବାଲିଅନ୍ତା ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପଞ୍ଝାରେ ମୁଖ୍ୟ ଅଭିଯୁକ୍ତ ଗଙ୍ଗେଶ୍ୱର ଗଡ଼ାର ରଞ୍ଜିତ ପାତ୍ର ଓରଫ ଚିନୁ ଗିରଫ। ବାଉଁଶରେ ସୌମ୍ୟଙ୍କ ମୁଣ୍ଡକୁ ପିଟିଥିଲା। ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଲା। ଆଉ 12 ଅଭିଯୁକ୍ତଙ୍କୁ ଚିହ୍ନଟ, ଖୁବ୍ ଶୀଘ୍ର ହେବେ ଗିରଫ। ଜିଆରପି କନଷ୍ଟେବଳ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଜୋରଦାର ତନାଘନା। ଭିଡି ସତୀଶନ ହେବେ କେରଳମର ନୂଆ ମୁଖ୍ୟମନ୍ତ୍ରୀ। 10 ଦିନ ଧରି କସରତ ପରେ ନାଁରେ ମୋହର ମାରିଲା କଂଗ୍ରେସ। ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଜଣାଇବେ ଦାବି। ପାରାଭୁର ଆସନରୁ ଲଗାତାର ଷଷ୍ଠ ଥର ପାଇଁ ନିର୍ବାଚିତ ସତୀଶନ। ଛାତ୍ର ନେତାରୁ ସିଏମ୍ ଯାଏ ଲମ୍ବା ରାଜନୈତିକ ଯାତ୍ରା। ଖୋଲିବ କି ହରମୁଜ ଷ୍ଟ୍ରେଟ୍? ପଶ୍ଚିମ ଏସିଆ ସ୍ଥିତି ନେଇ ଟ୍ରମ୍ପ ଜିନପିଙ୍ଗ ଆଲୋଚନା। ଇରାନ ତାଇୱାନ ଟାରିଫ ପ୍ରସଙ୍ଗରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ବୈଠକ। ହରମୁଜ ଖୋଲିବା ଓ ଇରାନର ପରମାଣୁ ଅସ୍ତ୍ର ବନ୍ଦ ନେଇ ନିଷ୍ପତ୍ତି ସୂଚନା। ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ସହଯୋଗୀ ଭାବେ କାମ କରିବା ଉପରେ ଚୀନ ରାଷ୍ଟ୍ରପତିଙ୍କ ଗୁରୁତ୍ୱ। ଦୁଇଦିନିଆ ବେଜିଂ ଗସ୍ତରେ ଆମେରିକା ରାଷ୍ଟ୍ରପତି। ଖୋଲିଲା ନିଟ୍ ୟୁଜି 2026 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ର ପୁରା ନେଟୱାର୍କ। ସିଣ୍ଡିକେଟ୍ର ପର୍ଦ୍ଦାଫାଶ କଲା ସିବିଆଇ। 5 ଗିରଫ। ଲିକ୍ ପଛରେ ରାଜସ୍ଥାନ ଲିଙ୍କ ଓ ୟଶ ଯାଦବଙ୍କ ଭୂମିକା। ରାଜସ୍ଥାନକୁ ପ୍ରଶ୍ନପତ୍ର ଆଣିବାରେ ଥିଲେ ମୁଖ୍ୟ ସୂତ୍ରଧର। ଜଣେ ଜଣେ ଛାତ୍ରଙ୍କ ନିକଟରୁ 2ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିଲେ। ଏବଂ ଉତ୍ତରପ୍ରଦେଶରେ ପ୍ରଳୟଙ୍କରୀ ଝଡ଼ ତୋଫାନର ପ୍ରକୋପ। ଉପୁଡ଼ିଲା ଗଛ, ଭାଙ୍ଗିଲା ଘର, ଉଡ଼ିଲା ମଣିଷ। ପ୍ରକୃତିର ତାଣ୍ଡବରେ 104 ମୃତ। ପ୍ରୟାଗରାଜରେ ସର୍ବାଧିକ 21 ମୃତ। ସାରା ରାଜ୍ୟରେ ବିପୁଳ କ୍ଷୟକ୍ଷତି। ପବନରେ ବରେଲିରେ ଉଡ଼ିଗଲେ 50 ବର୍ଷ ବୟସର ନନ୍ହେ ମିଆଁ। 50 ଫୁଟକୁ ଉଠି ବିଲରେ ପଡ଼ିଲେ।